ମୁଣ୍ଡାରେ ଆସିଗଲେ, କ'ଣ ବାର୍ତ୍ତା ଦେବେ ଜନତା?
ଆଜି ପବିତ୍ର ଶ୍ୟାମାକାଳୀ ପୂଜା ଉପଲକ୍ଷେ ଲାଉମୁଣ୍ଡ ପାଲଟି ଯାଇଛି ସିନ୍ଧୁ ନଗରୀ। ଆଉ ଏଇ ସିନ୍ଧୁ ନଗରୀରେ ସମସ୍ତ ବାଳ, ବୃଦ୍ଧ, ବନିତା ସମସ୍ତେ ହୋଇଯାଇଛନ୍ତି ମହାରାଜ ଜଳନ୍ଧରର ପ୍ରଜା। ଆଜି ଏଇ ଲାଉମୁଣ୍ଡ ଶ୍ୟାମାକାଳୀ ପୂଜାର ସଭାପତି, ଉପସଭାପତି ଏବଂ ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ, ଯିଏକି ଆମ ଭୁସ୍କା ମହାଜନ, ଆଜି ସମସ୍ତଙ୍କୁ, ପ୍ରଜାମାନଙ୍କୁ ଯେପରି ଭାବରେ ସେମାନେ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କର ସୁଖ ଦୁଃଖର ସାକ୍ଷୀ ହୋଇଛନ୍ତି, ଆଜି ତାହା ଦେଖି ମୋତେ ଅତ୍ୟନ୍ତ ଆନନ୍ଦିତ ମହାରାଜା ଜଳନ୍ଧର। ସେଥିପାଇଁ ମୋରି ନିର୍ଦ୍ଦେଶକୁ କେହି ଅବମାନନା କରୁନାହାନ୍ତି। ମୋରି ନିର୍ଦ୍ଦେଶରେ ଚାଲିଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳାତଳ, ରସାତଳର ଶାସନ। ଚଳଚଞ୍ଚଳ ହେଉଥିବା 49 ମରୁତ ମଧ୍ୟ ଯାର ଇଙ୍ଗିତରେ ସ୍ତବ୍ଧ। ଆଜି ସେଇ ମହାରାଜା ଜଳନ୍ଧର ଶ୍ୟାମା କାଳୀ ପୂଜାରେ ଚାଲିଛି ତାର ଉତ୍ସବ ମୁଖର ଏଇ ଲାଉମୁଣ୍ଡା ଗ୍ରାମ। ଦିଗ୍ବିଜୟ କରିବ ଆଜି ସିନ୍ଧୁଧୀଶ ମହାରାଜ ଜଳନ୍ଧର। ସେନାପତି ଜଳତରଙ୍ଗ, ସେନାପତି ରାହୁ, ଅଙ୍ଗରକ୍ଷୀ ମୃଗାକ୍ଷ, ମତ୍ସ୍ୟରାକ୍ଷ। ଶୁଣ, ଏଇ ସିନ୍ଧୁ ନଗରୀରେ ଯଦି କେହି ଅନ୍ୟାୟ ଅତ୍ୟାଚାର କରୁଥାଏ, ତାହେଲେ ଆଦେଶକୁ ନ କରିବା ଅପେକ୍ଷା କଠୋର ଦଣ୍ଡରେ କରିବ ଦଣ୍ଡିତ। ଯଦି ବା ଯିଏ ତଥାପି ନାରାଜ ହୁଏ। डीजल और पेट्रोल का रेट ज्यादा हो गया है। तुम्हारा नाम क्या? महापात्रा जी। प्रजाओं को अच्छा सा मैं कैसे हिसाब, तुम छुपाते हो।
हिसाब कर लीजिए आप।
महाराज को अभी तक कर नहीं मिला है। महाराज के राज्य में, सिंधु नरेश का राज्य में जब एक नंबर का तेल बिक्री होता है, मालूम है?
हाँ।
लेकिन टैक्स अभी तक नहीं मिला है। अरे वसूल करो 55 करोड़ रुपया।
महाराज!